ପୁରା ଗ୍ରେଭି ପୁରା କୋଉ ରେଟ୍ରେ ପୁରା ହେଲାଣି ଦେଖନ୍ତୁ। ଆଚ୍ଛା।
ମଟନଟା କିନ୍ତୁ ବାଲିଅନ୍ତା ମଟନ, ଏ କ୍ଲାସ୍ ମଟନ, ବିନା ପାଣି ମଟନ।
ଆଉ ଏ ଭାତରେ ଟିକେ ଆଳୁଟା ଟିକେ ଚକୁଡ଼ି ଦେବା। ସାଙ୍ଗମାନେ, ଶୁଭ ସକାଳ ଆଣ୍ଡ ହାପି ସଣ୍ଡେ। ଆଜି ଯେହେତୁ ସଣ୍ଡେ ଆଉ ଆଜି ଅଫିସ୍ ବି ଛୁଟି ଥିଲା, ତ ଆମର ଗୋଟେ ସଡ଼ନ୍ ପ୍ଲାନିଂ ହେଲା କି ଗୋଟେ ମଟନ୍ ଆଉ ମଟନ୍ର ମୁଣ୍ଡଟା ଗୋଟେ ଭୋଜି ହେବ, ତା ସାଙ୍ଗକୁ ଉଷୁନା ଭାତ ଚୁଲିରେ। ତ ମୁଁ ଚାଲିଲି ମୋ ପୁରୁଣା ଜାଗା ବାଲିଅନ୍ତା, ହଂସପାଳରେ ଥିବା ବାଲିଅନ୍ତାକୁ। ଆଉ ସେଠି ସବୁ ମୋତେ ୱେଟ୍ରେ ସବୁ ମୋ ଭାଇମାନେ ଅଛନ୍ତି। ଯିବା ସେଠି, ଏନ୍ଜୟ କରିବା, କ'ଣ ହେଉଛି ଦେଖିବା। ଆଉ ଆଜି ଆପଣମାନଙ୍କ ସାଙ୍ଗରେ ଆଉ ଆମମାନଙ୍କ ସାଙ୍ଗରେ ଆଜି ଯାଜପୁର ଷଣ୍ଢ ନାହିଁ, ତାର ଗୋଟେ ପର୍ସନାଲ୍ କାମ ପଡ଼ିଗଲା, ଯେଉଁଥିପାଇଁ ସେ ପଳେଇଲା। କିନ୍ତୁ ଆମ ପୁରୁଣା ଭାଇମାନେ ସବୁ ଅଛନ୍ତି, ଚାଲନ୍ତୁ ତାଙ୍କମାନଙ୍କ ସାଙ୍ଗରେ ଏନ୍ଜୟ କରିବା ଆଉ ଦିନଟାକୁ ଏନ୍ଜୟ କରିବା। ମୋ ଗାଡ଼ି ବି ବାହାରିଗଲା। ଏବେ ଆମେ ସିଧା ଟୁର୍ କରିବା କେଉଁଠିକି କହିଲେ ବାଲିଅନ୍ତା। ଚାଲନ୍ତୁ। ଫାଇନାଲି ଆସିକି ବାଲିଅନ୍ତାରେ ପହଞ୍ଚିଗଲି ଆଉ ସବୁ ଭାଇମାନେ ବି ଆସିକି ପହଞ୍ଚିଗଲେଣି। ଆଉ ବାହାର ବାହାର ମୋତେ ଫୋନ୍ ଆସିଲା, ମୋର ବାଟରେ ଟିକେ କାମ ରହିଗଲା, ଲେଟ୍ ହେଇଗଲା। ତ ଚାଲନ୍ତୁ ଦେଖିବା ଭାଇମାନେ କ'ଣ କରୁଛନ୍ତି, ଚାଲନ୍ତୁ। କେଉଁ ଭଳିଆ ଜାଗାରେ ଆମର ଭୋଜିଟା ହେଉଛି। ଇଏ ହେଉଛି ଆମର ଗୋଟେ ବାଗେନା ବାରିଟା, ସେଇଠି ଭୋଜିଟା ହେଉଛି। ଯିବା ଦେଖିବା ଭାଇମାନେ କ'ଣ କରୁଛନ୍ତି। ଭାଇ ସବୁ କେତେବେଳେ ଆସିଲ? ଓହୋ, ଏସବୁ ଆମର ପୁରୁଣା ଗୋଷ୍ଠୀ ସମସ୍ତେ। ଆପଣମାନେ ଦେଖିଥିବେ ଯେଉଁ ପୂର୍ବ ଭିଡ଼ିଓରେ ସବୁ ଭାଇମାନେ ଥିଲେ ଆଉ ବହୁତ ଭଲ ଭଲ ପାଇବା ବି ଦେଇଛନ୍ତି। ଆଜି ପୁଣି ଆମର ଆଉ ଗୋଟେ ଭୋଜି ହେଉଛି, ସମସ୍ତେ ଆସିକି ପହଞ୍ଚିଗଲେଣି।
ଆଜି ମଟନ ଭୋଜି।
ଆଜି ଆମର ମଟନ୍ ଭୋଜି ହେଉଛି।
ଧୂଆଁ ପଡ଼ିଗଲା, କାଠଟା ଓଦା ହେଇଥିଲା କାଲି ବର୍ଷାରେ।
ହଁ, ଯେଉଁ ବର୍ଷା ହେଇଥିଲା ସେଥିପାଇଁ ଟିକେ ଧୂଆଁ ହେଇଯାଉଛି। ଆଉ ମଟନ୍ ପ୍ରିପାରେସନ୍ରେ ପୁରା କାଳିଆ ଭାଇ ପୁରା ଲାଗି ପଡ଼ିଛନ୍ତି। ଆଳୁ କଟାକଟି କରିକି, ଅଦା ରସୁଣ ଛଡ଼େଇକି ବର୍ତ୍ତମାନ ଚାଲିଛି। ଆଳୁ ଧୁଆ ହେଇଛି, ସେପଟେ ଭାତ ବସିଛି।
ମୋର ଦେଖଉନି।
ନାଇଁ, ଆଉ ଏପଟେ ଦେଖୁଥିବେ ସବୁ ପିଆଜ କଟା ହେଇକି ରେଡ଼ି ହେଇଗଲାଣି। ଆଜି ଗୋଟେ ସ୍ପେଶାଲ ମଟନ୍ ହେବ, ମଟନ୍କୁ ଉଷୁନା ଭାତ। ଆଉ ଦେଖୁଥିବେ କେଉଁ ଭଳିଆ ଜାଗା, ପୁରା ଖରା ଦିନରେ ସଣ୍ଡେରେ ପୁରା ନଈକୂଳ ପାଖରେ ପୁରା ଗଛରେ ତଳେ ପୁରା ହେଉଛି ଭୋଜିଟା। ଆଉ ବର୍ତ୍ତମାନ ଭାତ ବର୍ତ୍ତମାନ ବସିଛି। ଯେହେତୁ ବର୍ଷାରେ ଚୁଲିଟା ଓଦା ହେଇଯାଇଥିଲା, କାଠ ବି ଓଦା ହେଇଯାଇଥିଲା, ସେଥିପାଇଁ ଚୁଲି ଜଳେଇବା ପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ଦେବ ଭାଇ ପୁରା ଭାତରେ ପୁରା ଲାଗିଛନ୍ତି ପୁରା। ହେଇଗଲାଣି ନାଇଁ? ଦେଖନ୍ତୁ, ଭାତ ବି ଫୁଟିଲାଣି ଆଉ ସମୟ ବି ଆସି ଲେଟ୍ ହେଲାଣି, ଭୋକ ବି ହେଲାଣି, ତେଣୁ ଲେଟ୍ରେ ଆମର ଭୋଜି ଷ୍ଟାର୍ଟ ହେଲା। ଆଉ ଏବେ ସବୁ ବସି ପଡ଼ିଲେଣି ସବୁ ଭାଇମାନେ ସବୁ। ଭାଇ, ଆଉ କ'ଣ କେମିତି ଆଜି ସଡ଼ନ୍ ପ୍ଲାନିଂ ହେଲା ଆଜି ମଟନ୍ ପାଇଁ?
ଆମର ଭୋଜି ହବାର କାଲିଠୁ ପ୍ଲାନିଂ ଥିଲା। କିନ୍ତୁ କେହି ତ ଦେଖା ହେଲାନି, ହାବୁଡ଼େ ପଡ଼ିଲେନି। ତଥାପି ଫୋନ୍ ଫାନ୍ରେ ଯୋଗାଯୋଗ ହେଇକି 11ଟା 12ଟା ବେଳକୁ ଆମର ମଟନଟା ପହଞ୍ଚିଗଲା। ମଟନଟା କିନ୍ତୁ ବାଲିଅନ୍ତା ମଟନ, ଏ କ୍ଲାସ୍ ମଟନ, ବିନା ପାଣି ମଟନ।
ବାଲିଅନ୍ତାର ନାଇଁ?
ବାଲିଅନ୍ତା ଏ କ୍ଲାସ୍ ମଟନ, ନିଜାମ ମଟନ। ବାଲିଅନ୍ତା ବଜାର ଉପରେ ପହଞ୍ଚିବ ନିଜାମ ମଟନ। ପୁରା ବିନା ପାଣି।
ବିନା ପାଣିରେ।
ବିନା ପାଣିରେ ମଟନ ଆସି ପହଞ୍ଚିଗଲା। ଭାଇମାନେ ସବୁ ରେଡ଼ି ଆମର ସରିଗଲାଣି, ଭାତ ବି ସରିଗଲାଣି। ଖାଲି ବର୍ତ୍ତମାନ ମଟନ କଷା ହବ।
ମଟନଟା ଏଇଠି ଭାଇ ଆଣିକି ଏଇଠି ରଖିଛନ୍ତି।
ପୁରା ଏଇଠି ଥୁଆ ହେଇଛି ready ହେଇକି।
ପୁରା ପିଓର ମଟନ ପୁରା। ଆଉ
ଏଠି ବି ଆଳୁ ଫାଳୁ ପିଆଜ ଫିଆଜ କଟା ହେଇ, ରସୁଣ ଭାଇ ଆମର ଛେଚୁଛନ୍ତି, ବଡ଼ ଭାଇ ଆମର।
ଆଜି ମାହୋଲଟା ଟିକେ ହଁ।
ମାଲଟା ଅଲଗା ପ୍ରକାର ହବ। କମ୍ପଲସରି ମାଲ ଅଲଗା ପ୍ରକାର।
ଆଚ୍ଛା, ଏଇ ପୁରା ମସଲାରେ ପୁରା ଲାଗି ପଡ଼ୁଛନ୍ତି କାଳିଆ ଭାଇ ଆମର। କାଳିଆ ଭାଇ ଗୋଟେ ବହୁତ ବଢ଼ିଆ ରୋଷେଇଆ। ଆଜି କାଳିଆ ଭାଇ ମଟନଟା ବନେଇବେ। କାଳିଆ ଭାଇ, ଆଜି ମଟନଟା ଭଲ ହବ ତ? ଆଉ ତାଙ୍କୁ ହେଲ୍ପ କରୁଛନ୍ତି ଆମ ପ୍ରତାପ ଭାଇ। ଦେଖନ୍ତୁ, ତରକାରୀ ପାଇଁ ପ୍ରିପାରେସନରେ ସୋରିଷ ତେଲ ପଡ଼ିଗଲା। ମଟନ ପ୍ରିପାରେସନ୍ ପାଇଁ ଏବେ ସୋରିଷ ତେଲ, ତାପରେ ଗୋଟା ମସଲା ପୁରା ପଡ଼ିଗଲା। ଆଉ ମଟନରେ ଖାଡ଼ା ମସଲାଟା ନ ପଡ଼ିଲେ ଫ୍ଲେଭର୍ ଆସିବନି। ତାପରେ ପିଆଜ ପଡ଼ିବ। ଆଉ ଦେଖିପାରୁଥିବେ, ଆମର ପୁରା ମସଲା ବି ପୁରା ରେଡ଼ି। ଏଥିରେ ବର୍ତ୍ତମାନ ପିଆଜ ପଡ଼ିଲା। ଏଥିରେ ବର୍ତ୍ତମାନ ଦେଖନ୍ତୁ, ପିଆଜ ବର୍ତ୍ତମାନ ପଡ଼ୁଛି। ପିଆଜ ପରେ ଆଳୁ ପଡ଼ିବ।
ଦେଖୁଥିବେ କେଉଁ ରେଟ୍ରେ ପବନ ହେଉଛି, ତଥାପି ଦେବ ଭାଇ ତାଙ୍କର ଜୀବନକୁ ଖାତିର ନକରି ତାଙ୍କର ରୋଷେଇରେ ପୁରା ଲାଗିଛନ୍ତି। ବର୍ତ୍ତମାନ ଦେବ ଭାଇ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକେଇବେ। ଆଗେ ପଡ଼ିଗଲା ରସୁଣ, ତାପରେ ପଡ଼ିବ ଅଦା। ନାଳ ଭାଇ ଦେଖନ୍ତୁ, ପୁରା ଗୋଟା ଭଳିଆ ଝାଳ ହେଇସାରିଲେଣି। ଦେବ ଭାଇ ବି ଝାଳ ହେଇସାରିଲେଣି। ଦେଖନ୍ତୁ, ଦେବ ଭାଇ ଗୋଟେ ପେସେଣ୍ଟ ପର୍ସନ୍ ହେଇକି ମଧ୍ୟ ଆମ ସାଙ୍ଗରେ ପୁରା ଟାଇମ୍ ଦେଉଛନ୍ତି। ଯାହା ହଉ ଭାଇ, ଧନ୍ୟବାଦ ଆମକୁ ଏତେ ସପୋର୍ଟ କରୁଥିବାରୁ। ବର୍ତ୍ତମାନ ପଡ଼ିଲା ଅଦା, ଫାଷ୍ଟ ରସୁଣ ପଡ଼ିଗଲା, ତାପରେ ଅଦା। ବର୍ତ୍ତମାନ ନାଳୁଆ ଭାଇ ତାକୁ ବର୍ତ୍ତମାନ କଷିବେ। ତାପରେ ଚୁଲିରେ ଆଜ୍ଞା ସୋରିଷ ତେଲରେ ଅଦା ରସୁଣ ପେଷ୍ଟର ଯେଉଁ ମଜା। ପଡ଼ିଗଲା ଟମାଟୋ। ଟମାଟୋ ବର୍ତ୍ତମାନ ମିକ୍ସ ହେବ। ଅଦା ରସୁଣ ଇଏ ହେଇସାରିଲା ପରେ ବର୍ତ୍ତମାନ ଟମାଟୋଟା ମିକ୍ସ ହେବ। ନାଳୁଆ ଭାଇ, ଆଜି ତମକୁ କେମିତି ଲାଗୁଛି? ଆଜି ଭୋଜିଟା ଯୋଉ ରୋଷେଇଟା କେମିତି ହବ? ମସ୍ତ ହବ ନା?
ସବୁବେଳେ ମସ୍ତ।
ଧନ୍ୟବାଦ।
ଭୋଜିରେ ଆମର ସବୁବେଳେ ମସ୍ତ।
ଦେବ ଭାଇ, କେମିତି କ'ଣ ଆଜି ଭୋଜିର ମାହୋଲଟା ଲାଗୁଛି?
ମାହୋଲଟା ପବନଟା ଠିକ୍ ସେ ହଉଛି, ମାନେ ଖରାବେଳ ପୁଣି।
ଖରାବେଳେ ପୁଣି। ଆଜ୍ଞା।
ଖରା ମାନେ ନିରାଟ ଖରା ହଉଛି, ଆଉ ଯେହେତୁ ଆମର ପବନଟା ଠିକ୍ ସେ ଆଜି ହଉଛି, ମାନେ ମସ୍ତ ଲାଗୁଛି। ମୁଁ ଖୋଲି ଦେଇଛି, ଡ୍ରେସ୍ ବି ଖୋଲି ଦେଇଛି ଆଜି।
ଗରମ ହଉଛି ଆଉ।
ଗରମ ପ୍ରବଳ।
ଆଚ୍ଛା। ଗୁଣ୍ଡ, କାଶ୍ମୀର ଚିଲି ବି ପଡ଼ିଗଲା।
ହଳଦୀ ଗୁଣ୍ଡ ପଇଲା।
ଏବେ ହଳଦୀ ଗୁଣ୍ଡ ପଡ଼ିଲା।
ମଟନ ମସଲା ବି ପଡ଼ିଗଲା।
ବର୍ତ୍ତମାନ ପ୍ରତାପ ଭାଇ ମଟନ ମସଲା ବି ପକେଇଲେ। ସବୁ ମିଳିମିଶି କରିକି ରୋଷେଇ ଚାଲିଛି। ଆଉ ଦେଖନ୍ତୁ ମସଲାର ଫ୍ଲେଭରଟା ଆଉ ତା କଲରଟା କୋଉ ଭଳିଆ ଆସୁଛି ସବୁ। ଆଉ କିନ୍ତୁ ଫାଇନାଲି ଆମର ମଟନ ଏବେ ପଡ଼ିଗଲା। ପୁରା ମଟନ ଏବେ ପଡ଼ିଗଲା। ମଟନ ସହିତ ଟିକେ ଚର୍ବି ଆଉ ଚର୍ବତା ବି ଆଡ଼୍ ହେଇକି ଅଛି। ଆଉ ଏବେ କଷାଟା ହବ ଏବେ। ଆଉ ଏବେ ଦେଖନ୍ତୁ, ଆଳୁ ବି ପଡ଼ିଗଲା। ମଟନ ସାଙ୍ଗରେ ଆଳୁ ବି ପଡ଼ିଗଲା। ଇଏ ଗୋଟେ ନ୍ୟୁ ଷ୍ଟାଇଲରେ ଏକାଥରେ ମଟନ ଆଉ କଞ୍ଚା ଆଳୁ ଏକାଥରେ ପଡ଼ିଲା। ଆଉ ସେ ମଟନ ଆଳୁ ଏକା ସାଙ୍ଗରେ ମସଲା ସହିତ କଷା ହବ। ପିଓର ମଟନ ପୁରା। ମସଲାଟା ପୁରା ଗ୍ରେଭି ପୁରା କୋଉ ରେଟ୍ରେ ପୁରା ହେଲାଣି ଦେଖନ୍ତୁ, ପୁରା ନାଲି ପଡ଼ିଗଲାଣି ପୁରା ମଟନଟା। ଓ ବାସ୍ନା ବି ପୁରା ବଢ଼ିଆ, ପୁରା ବଢ଼ିଆ ବାସ୍ନା ବି ଆଉଛି।
ପାଣି ଦିଆ ହବ।
ଏବେ ସେଥିରେ ଟିକେ ପାଣି ଟିକେ ଦିଆହେଲା ଟିକେ ମଟନଟା ସିଝିବା ପାଇଁ।
ପୁରା ଦେଇଦିଅ।
ପୁରା ବଢ଼ିଆ ବାସ୍ନା ପୁରା ହଉଛି। ଖରା ହଉଛି, ଭୋଜି ପାଇଁ କ'ଣ କେମିତି ଲାଗୁଛି?
ଆଜି ଗରମ ପ୍ରବଳ। କାଲି ଯେଉଁ ବର୍ଷାଟା ହେଇଗଲା, ସେଇଥିପାଇଁ ଆଜି ଟିକେ ଗୁଳୁଗୁଳିଟା ଲାଗୁଛି। ତଥାପି ଟିକେ ହାଲକେଇକି ଥଣ୍ଡା ପବନ ଆସିଲାଣି। ମଟନ୍ ବାସ୍ନା ବି ଟିକେ ନାକରେ ବାଜୁଛି ବୋଲିକି ଟିକେ ବଡ଼ିଟା ହାଲକା ଲାଗୁଛି। ମୁଁ କଂସାଇ ଖାଇବି ଆଜି, ସଫିସିଏଣ୍ଟ ଖାଇବି।
କାଳିଆ ଭାଇ, କ'ଣ କେମିତି ଲାଗୁଛି ଏ ଯୋଉ ଗରମରେ ଭୋଜି କରିବା ମଜା?
ବାମ୍ଫ ଉଠି ଯାଉଛି ଆଉ ନିଆଁକୁ ଆଉ ଇଏ ତତଲା ପୁରା ହୁଳା ମାରୁଛି।
ଏଇ ସେପଟେ ଉଠିଲେ କାଳିଆ ଭାଇ ତାଙ୍କର ତରକାରୀ ଦେଖିବା ପାଇଁ। ଦେଖୁଥିବେ କୋଉ ଭଳିଆ କଲର୍ ପୁରା ଆସିଗଲାଣି ମଟନର। ଭାଇ, ଟିକେ ଟିକେ ଟେକିଲ ଟିକେ ଦେଖନ୍ତୁ କୋଉ ଭଳିଆ ମଟନର କଲର୍ ଆସିଗଲାଣି, ପୁରା ସିଝିଗଲାଣି, ପୁରା ଏ କ୍ଲାସ୍ ବାସ୍ନା ହେଉଛି। ଓ ପୁରା ଚୁଲିର ଯୋଉ ଧୂଆଁ ଧୂଆଁ ବାସ୍ନାଟା ମଟନର ପୁରା ମସ୍ତ ଲାଗୁଛି। ବର୍ତ୍ତମାନ ଫିନିସିଂ ପାଇଁ ଗରମ ମସଲା ପଡ଼ିଗଲା ମଟନରେ। ଫିନିସିଂ ପାଇଁ ବର୍ତ୍ତମାନ ଗରମ ମସଲା ପଡ଼ିଲା। ଆଉ ବର୍ତ୍ତମାନ ଭାତ ସମସ୍ତେ ବସି ପଡ଼ିଲେ। ବର୍ତ୍ତମାନ ଭାତ ବର୍ତ୍ତମାନ ବଢ଼ା ହେବ। ବର୍ତ୍ତମାନ ବଢ଼ା ହେଇକି ଆମେ ଖାଇବା। ଆଉ ବର୍ତ୍ତମାନ ଦେଖନ୍ତୁ, ଭାତରେ ମଟନ ବର୍ତ୍ତମାନ ପଡ଼ିଗଲା।
ଗୋଟା ମାଂସ ଦେଖି ମତେ ଦବୁ।
ଏ ସାରୁଆ ଫୋନ କରୁଛି।
ଦି ପିସ୍ ଦେଇ। ହଁ।
ଭାତରେ ବର୍ତ୍ତମାନ ମଟନ ଏବେ ପଡ଼ିଗଲା।
ମତେ ଗୋଟେ
ଆଉ ସମସ୍ତଙ୍କ ପ୍ଲେଟ୍ ବି ବଢ଼ା ହେଇଗଲା।
ଏଇଟା।
ଆଚ୍ଛା, ମୁଁ ଖାଇବା ତମ ଘରେ ପହଞ୍ଚେଇ ଦେଉଛି।
ସେ ଏଇଟା, ଏଇ ମଝିଟା ବେ।
ଏଇଗୁଡ଼ା।
ଏଇ।
ହଁ, ହଉ, ଠିକ୍ ଅଛି, ଯାହା ହବ ମତେ ଫୋନ କରିବ।
ଦେଖନ୍ତୁ ଦେବ ଭାଇ, କେମିତି ହେଇଛି ଟେଷ୍ଟ?
ଅସମ।
ଆଁ?
ବଢ଼ିଆ ଟେଷ୍ଟ।
ରେଷ୍ଟ ଟେଷ୍ଟ ପୁରା।
କୁହନି, ମସ୍ତ ଲାଗୁଛି।
ରେଡ଼ି। ଆଉ ମଟନ ଦେଖନ୍ତୁ, କୋଉ ଭଳିଆ ପିସ୍ ହେଇଛି ମଟନ। ଆଉ ଏ ଭାତରେ ଟିକେ ଆଳୁଟା ଟିକେ ଚକୁଡ଼ି ଦେବା। ଭାତରେ ଆଳୁଟା ଚକୁଡ଼ି ଦେବା। ଚକୁଡ଼ିକି ଏଇ ଯେଉଁ ବାଇଟ୍ଟା ଯେଉଁ ନେବା, ଦେଖିବା କେମିତି ଟେଷ୍ଟ ହେଇଛି।
ନାଇଁ।
ରସମ।
ଚାରିଟା ପାଞ୍ଚଟା ଦେଇଛ।
ଆନନ୍ଦ ଭାଇ, ତରକାରୀ କେମିତି ହେଇଛି? ବଢ଼ିଆ ହେଇଛି ନା? କାଳିଆ ଭାଇ, କେମିତି ହେଇଛି? କାଳିଆ ଭାଇ, ତମର? ଆଉ ହଉ।
କାରିଗର ପା।
ତିନି କାଳିଆ।
ତିନି କାଳିଆ ଏକା ସାଙ୍ଗରେ ବଇଛନ୍ତି।
ଏକା ବେଳକେ ତିନି କାଳିଆ।
ତିନି କାଳିଆ ଏକା ସାଙ୍ଗରେ ବଇଛନ୍ତି। ଯାହାକୁ କାଳିଆ ଡାକିଲେ ତିନି ଜଣ ମୁଣ୍ଡ ଉପରକୁ ଅନେଇକି ଅନଉଛନ୍ତି। ଆଉ ପ୍ରତ୍ୟେକ ତ ତାଙ୍କ ତ ଏ କ୍ଲାସ୍ ହେଇଛି।
ମନ ଖୁସି।
ମନ ଖୁସି।
ମିସ୍ତ୍ରୀଟା।
ଦେବ ଭାଇ ତ ଅଲରେଡ଼ି ମତ ଦେଇଥିଲେ, ବଢ଼ିଆ ହେଇଛି। ତାପରେ ଏ କ୍ଲାସ୍ ହେଇଛି। ଆଉ ଚାଲନ୍ତୁ, ଆମେ ଖାଇବା ଉପଭୋଗ କରିବା। ଆଜ୍ଞା, ମଟନ୍ ନ ଖାଇବେ, ଯଦି ଝାଳ ନ ବାହାରିଲା କିଛି ଫାଇଦା ନାହିଁ। ଦେଖନ୍ତୁ, ମଟନ୍ ପିସ୍ ପୁରା ଏ କ୍ଲାସ୍ ମଟନ୍ଟା ହେଇଛି। ମଟନ୍ ଖାଇବେ, ଯଦି ଚର୍ବି ନ ଖାଇବେ ଆଉ ମଜା ଲାଗିବନି। ଚର୍ବି ଟିକେ, ମଟନ୍ଟା ଯେଉଁ କଷା ହେଇଥିବ, ସେଟା ଟିକେ ଚର୍ବିଟା ଖାଇବେ। ଓହ।
ଖାଇଲେ ଖାଇଦେବ ସବୁ।
ସାଙ୍ଗମାନେ, ଆମର ଏବେ ଭୋଜି ସରିଲା, ସମସ୍ତେ ଖାଇ ପିଇ ସାରିଲେ। ବର୍ତ୍ତମାନ ହାଣ୍ଡି, ଡେକ୍ଚି, କଡ଼େଇ ଯାହା ରହିଲା ବର୍ତ୍ତମାନ ଧୁଆଧୁଇ ହେବ, ସରିଲା। ଏବେ ଆମେ ନିଜ ନିଜ ଘରକୁ ଯିବୁ। ଆଉ ଆଜି ଉଷୁନା ଭାତକୁ ମଟନଟା ଯେଉଁ ଚୁଲିରେ ହେଇଥିଲା, ବହୁତ ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ବଢ଼ିଆ ବି ହେଇଥିଲା, କମ୍ ତେଲ ମସଲାରେ ହେଇଥିଲା। ଆଉ ଏଇଭଳିଆ ମଜାଳିଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସାଙ୍ଗମାନେ like, share, comment and subscribe କରନ୍ତୁ। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, please, please, please. Thank you. Jay Jagannath.